ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କଟକ ସିଟି, କଟକ ଟାଉନର ଲିଙ୍କ ରୋଡ଼, ମଧୁପାଟଣା ଲିଙ୍କ ରୋଡ଼ ସ୍ଥିତ ଯେଉଁ ଛକ ଅଛି ସେଇ ଛକଠାରେ। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ କଟକ ଟାଉନରେ ପ୍ରତ୍ୟେକ ସହରାଞ୍ଚଳରେ ସଟ୍ଡାଉନ୍ ଚାଲିଛି। ବର୍ତ୍ତମାନ ଯେଉଁ ସଟ୍ଡାଉନ୍ କି ଆପଣଙ୍କର ସପ୍ତାହକ ସଟ୍ଡାଉନ୍, ଯେଉଁଟାକି ପ୍ରଥମ ସପ୍ତାହ ଅଲରେଡ଼ି ସରିସାରିଲାଣି, ବର୍ତ୍ତମାନ ଦ୍ୱିତୀୟ ସପ୍ତାହର ବର୍ତ୍ତମାନ ଦ୍ୱିତୀୟ ଦିନ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ମଧୁପାଟଣା ଲିଙ୍କ ରୋଡ଼ ସ୍ଥିତ କଟକ ଟାଉନର। ମୁଁ ଦେଖିବାକୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ ଭିଜୁଆଲ୍। ଦେଖନ୍ତୁ, ଦୋକାନ ବଜାର ପ୍ରାୟ ସବୁ ବନ୍ଦ ଅଛି। ଖାଲି କେବଳ କିଛି ଔଷଧ ଦୋକାନ, ମେଡ଼ିସିନ ଦୋକାନ, ନିତ୍ୟ ବ୍ୟବହାରିକ ଜିନିଷ ଯେଉଁଟା ଅଛି ସେତିକି ଔଷଧ ଦୋକାନ ଫୋଷଧ ଦୋକାନ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବର୍ତ୍ତମାନ ବନ୍ଦ ହେଇକି ଅଛି। ତ ବର୍ତ୍ତମାନ ଆମ ସହିତ କିଛି ପୋଲିସ ଅଧିକାରୀ ବର୍ତ୍ତମାନ ଏଇଠି ବି ଅଛନ୍ତି। କେମିତି କ'ଣ ଚାଲିଛି ବର୍ତ୍ତମାନ ସଟ୍ଡାଉନର ବର୍ତ୍ତମାନ ସ୍ଥିତି ପଚାରି ବୁଝିବା ତାଙ୍କଠାରୁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆଜିର ସରକାରଙ୍କର ଯେଉଁ ନିୟମ କଡ଼ାକଡ଼ି ଭାବରେ ଜାରି ହୋଇଛି ଯେ ଲକଡାଉନ୍ ଆସନ୍ତା 5 ତାରିଖରୁ କଣ୍ଟିନ୍ୟୁ ଲକଡାଉନ୍ ହେବ 19 ତାରିଖ ପର୍ଯ୍ୟନ୍ତ, ସେ ବିଷୟରେ କିଛି ସାର୍ମାନଙ୍କ ପାଖକୁ କିଛି ଆସିଛି କି ନାହିଁ, ଆମେ ସେଇ ବିଷୟରେ ଟିକେ ବୁଝିବା। ସାର୍, ସ୍ୱାଗତ କରିବି ସାର୍ ଆପଣଙ୍କୁ।
କୁହନ୍ତୁ।
ସାର୍, ଯେଉଁ ସଟ୍ଡାଉନ୍ ବର୍ତ୍ତମାନ ଯେଉଁ ସାର୍ ଚାଲିଛି ଆପଣଙ୍କର, ସେଇଟା ତ ବର୍ତ୍ତମାନ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ ବୋଧହୁଏ।
ଆଜ୍ଞା। ଆଜ୍ଞା।
ଆଜି ଯେଉଁ ସରକାର ଯେଉଁ ନିୟମ ଜାରି କରିଛନ୍ତି ଯେ ଲକଡାଉନ୍ ଆସନ୍ତା 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଉଛି ବୋଲି, ତା ବିଷୟରେ ଆପଣଙ୍କ ପାଖକୁ କିଛି ଆସିଲାଣି ସାର୍? ସୂଚନା କିଛି ମିଳିଲାଣି?
କିଛି ସୂଚନା ମୋ ପାଖରେ ନାହିଁ କି ଆମ ପାଖରେ ନାହିଁ ସେମିତି କିଛି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି?
ନା।
ବର୍ତ୍ତମାନ ଆପଣ ଯେଉଁ ସଟ୍ଡାଉନ୍କୁ ନେଇକି ହିଁ ଯାହା କିପରି ସାର୍, କେମିତି କ'ଣ ଚାଲିଛି ସାର୍?
ଭଲ ଚାଲିଛି, ଲୋକ ମାନୁଛନ୍ତି, ଭଲ ଚେକିଂ ଚାଲିଛି, ଲୋକ ମାନୁଛନ୍ତି, ମାସ୍କ ଫାସ୍କ ସବୁ ପିନ୍ଧୁଛନ୍ତି, ଏଇ ଭଲ ଚାଲିଛି ଆଉ।
ସାର୍, ଅମାନିଆ ସାର୍ କିଛି
ଅମାନିଆଙ୍କୁ ଫାଇନ୍ କରାହେଉଛି।
ଫାଇନ୍ ହେଉଛି ସାର୍?
ଫାଇନ୍ ହେଉଛି। ଆଉ ଲୋକ କିନ୍ତୁ ଲକଡାଉନ୍ ମାନୁଛନ୍ତି, ମାନିବା ଦରକାର।
କଟକ ଟାଉନରେ ସାର୍ ସ୍ଥିତି କ'ଣ ଅଛି, କେମିତି କ'ଣ ମାନୁଛନ୍ତି ସାର୍?
ଭଲ ମାନୁଛନ୍ତି ଲୋକ, କେହି ବାହାରୁ ବାହାରୁନାହାନ୍ତି, ଖାଲି ଯିଏ ଦରକାର କିଏ ମେଡ଼ିକାଲ କେସେସ୍ ପାଇଁ ଯାଉଛନ୍ତି, ନହେଲେ କେହି ବାହାରକୁ ବାହାରୁନାହାନ୍ତି।
ଯେଉଁମାନେ ଯାଉଛନ୍ତି କିଛି ଗୋଟେ ପ୍ରୁଫ୍ ଦେଖେଇକି ଯାଉଛନ୍ତି?
ପ୍ରୁଫ୍ ଦେଖିକି ଯାଉଛନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ସ୍ୱତନ୍ତ୍ର।
ଠିକ୍ ଅଛି, ଆମେ ସାର୍ଙ୍କ ଠାରୁ ଯାହା ତଥ୍ୟ ନେଉଥିଲେ ଯେ ଲକଡାଉନର ସ୍ଥିତି ଯେଉଁ ଆସନ୍ତା 5 ତାରିଖରେ ହେବାକୁ ଅଛି, ସେଇଟା ତ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗୁ ହେବାକୁ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଙ୍କ ପାଖକୁ କିଛି ସୂଚନା ଆସିନାହିଁ। କିନ୍ତୁ ଆମେ ଯାହା ଗଣମାଧ୍ୟମରେ ଯାହା ସୂଚନା ପାଇଛୁ, ଆସନ୍ତା 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଉଛି। ତ ସେ ଲକଡାଉନକୁ ନେଇକି ଆଗକୁ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନଟେ। ତା ଆଗକୁ ଲକଡାଉନ୍ ପୁଣି ଚାଲିବ କି ସେତିକିରେ ବନ୍ଦ ହେବ, ସେଇଟା ତ ପରବର୍ତ୍ତୀ ମୁହୂର୍ତ୍ତ କହିବ। ଯେହେତୁ କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ମାନେ ସିଭିୟର ଭାବରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସ୍ପେଶାଲି ଓଡ଼ିଶାରେ ବେଶୀ ଭାବରେ ବର୍ତ୍ତମାନ ସେ କରୋନା ଲହରୀଟା ବେଶୀ ଜାରି ହୋଇଛି। ଓ କଟକ ଟାଉନରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।